ଆଜି ଆପଣଙ୍କର ତା 29/7/2020 ମସିହା ଆପଣଙ୍କର ଯେଉଁଟା ରହିଛି କି 1427 ସାଲ 1942 ଶତାବ୍ଦ 2027 ସମ୍ବତ, ଯାହାକି ଆପଣଙ୍କର ପବିତ୍ର ଶ୍ରାବଣ ମାସ ଶୁକ୍ଳପକ୍ଷ, ତା ସହିତ ଆପଣଙ୍କର ରହିବ ତିଥି ରହିବ ଯାହାକି ଆପଣଙ୍କର ଯେଉଁଟା ଦଶମୀ ତିଥି ରହିଛି, ଯାହାକି ରାତ୍ର 1:16 ପର୍ଯ୍ୟନ୍ତ, ରାତ୍ର 1:16 ପରେ ରହିବ ଆପଣଙ୍କର ଏକାଦଶୀ। ତା ସହିତ ଆପଣଙ୍କର କର୍କଟ 14 ଦିନ ରହିଛି ଏବଂ ଆପଣଙ୍କର ବିଛାଚନ୍ଦ୍ର ମଧ୍ୟ ରହିଛି ଆଜିର ଅହୋରାତ୍ର ଏବଂ ଆପଣଙ୍କର ବିଶାଖା ନକ୍ଷତ୍ର ଦିବା 8:33 ପର୍ଯ୍ୟନ୍ତ, 8:33 ପରେ ରହିବ ଅନୁରାଧା। ତା ସହିତ ଆପଣଙ୍କର ଆଜି ଆମେ ଜାଣିବା କି ଯେଉଁ ପିଲାମାନେ ଆଜି ଜନ୍ମ ନେବେ ସେମାନଙ୍କ ପାଇଁ ସାଧାରଣତଃ ବାପା ମାଆଙ୍କ ମନରେ ଉତ୍କଣ୍ଠା ଥାଏ ଯେ ମୋ ପିଲାର ରାଶି ନକ୍ଷତ୍ର କ'ଣ ହେବ। ତାହେଲେ ଆଜି ଯେଉଁ ପିଲା ସକାଳ 8:33 ଭିତରେ ଜନ୍ମ ନେବେ ସେମାନଙ୍କର ରହିବ ବିଶାଖା ବିଛା 16 ନମ୍ବର ନକ୍ଷତ୍ର, 8 ନମ୍ବର ରାଶି, 16/8 ଏବଂ ଆପଣଙ୍କର 8:33 ପରେ ଯେଉଁ ପିଲା ଜନ୍ମ ନେବେ ସେମାନଙ୍କର ରହିବ ଅନୁରାଧା ବିଛା 17/8। ଏବଂ ଆପଣଙ୍କର ଘାତଚନ୍ଦ୍ର ଘାତବାର କଥା ଦେଖିବା, ଆପଣଙ୍କର ଘାତଚନ୍ଦ୍ର ରହିଛି କୌଣସି ବି ରାଶି ପାଇଁ ଆଜି ସେମିତି କୌଣସି ଅସୁବିଧା ନାହିଁ ବା ଘାତଚନ୍ଦ୍ର ନାହିଁ। ତା ସହିତ ଘାତବାର କଥା ଦେଖିବା, କେବଳ କର୍କଟ ରାଶି ଯେଉଁମାନଙ୍କ ପାଇଁ କି ଆଜି ଘାତବାର ରହିଛି, ତ ଟିକେ ଆପଣଙ୍କର ସତର୍କତା ରହିବ, କୌଣସି ବି ଶୁଭକର୍ମ ଆଜି ଆରମ୍ଭ କରିବେ ନାହିଁ। ତା ସହିତ ଯୋଗିନୀ କଥା ଦେଖିବା, ଯୋଗିନୀ ରହିବ ଉତ୍ତର ଦିଗରେ, ରାତ୍ର 1:16 ପରେ ଆପଣଙ୍କର ଆସିବେ ଆଗ୍ନେୟ କୋଣକୁ। ତେଣୁକରି ଆଜି ସେଇ ଦିଗ ଗୁଡ଼ିକରେ ଯାତ୍ରା କରିବା ଏତେ ମାତ୍ରାରେ ଶୁଭଙ୍କର ହେବ ନାହିଁ। ପୁଷ୍କର ଦୋଷ କଥା ଦେଖିବା, ସକାଳ 8:33 ପର୍ଯ୍ୟନ୍ତ ଗୋଟେ ପାଦ ଦୋଷ ରହିବ, ଆଉ 1:33 8:33 ପରେ ଆପଣଙ୍କର ସେମିତି କୌଣସି ଦୋଷ ନାହିଁ। ତ ସକାଳ 8:33 ପର୍ଯ୍ୟନ୍ତ ଆମର ଯେଉଁ ଦୋଷ ରହିଛି ତା ପାଇଁ ପ୍ରତିକାର ମଧ୍ୟ ନେବେ କି ଆପଣଙ୍କର ତିଳକାଞ୍ଚନ ଦାନ, ଇଏ ରହିଛି ଆପଣଙ୍କର ପ୍ରତିକାରର ବ୍ୟବସ୍ଥା। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କି ଆମର ଆଜିର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ, ଯାହାକି ଲେଖିକି ରଖନ୍ତୁ ଯେ ଶୁଭ ମୁହୂର୍ତ୍ତ ରହିଛି ସକାଳ 10:16ରୁ 11:27 ଏବଂ ଆପଣଙ୍କର ମଧ୍ୟାହ୍ନ ସମୟରେ ଯେଉଁଟାକି 2:02ରୁ ଆପଣଙ୍କର 5:29 ପର୍ଯ୍ୟନ୍ତ, ସେଭଳି ଭାବରେ ରାତି 7:05ରୁ ଆପଣଙ୍କର ରହିବ ରାତି 10:47 ପର୍ଯ୍ୟନ୍ତ। ଇଏ ଥିଲା ଆପଣଙ୍କର ଶୁଭ ମୁହୂର୍ତ୍ତ। ଏବେ ଦେଖିବା ଅଶୁଭ ମୁହୂର୍ତ୍ତ କି ଅଶୁଭ ସମୟ ରହିଛି ସକାଳ 8:39ରୁ ଆପଣଙ୍କର 10:01, ତା ସହିତ 11:53ରୁ ରାତି 11ଟା, ଦିବା 11:53ରୁ ଆପଣଙ୍କର ମଧ୍ୟାହ୍ନ 1:30। ଏଇ ଯେଉଁ 8:39ରୁ 10ଟା ଏବଂ ଆପଣଙ୍କର 11:53ରୁ ଯାହା ରହିଛି 1:30, ଏ ସମୟ ଗୁଡ଼ିକ ଆପଣଙ୍କର ରହିଛି ଆଜିର ଦିନର ଅଶୁଭ ମୁହୂର୍ତ୍ତ। ତାକୁ ଟିକେ ଲକ୍ଷ୍ୟ ରଖିବେ, ଏ ସମୟ ଗୁଡ଼ିକରେ ଯେମିତି ଆପଣଙ୍କର କୌଣସି ବି ଶୁଭ କାମ ଯେମିତି ନ କରନ୍ତି କିମ୍ବା ଦୂରଯାତ୍ରା ଯେମିତି ନ କରନ୍ତି। ଆସନ୍ତାକାଲି ରହିଛି ପବିତ୍ର ଶ୍ରାବଣ ମାସର ଶୁକ୍ଳପକ୍ଷ ଗୁରୁବାର ରହିଛି, ତା ସାଥିରେ ଆପଣ ଏକାଦଶୀ ତିଥି ମଧ୍ୟ ରହିବ। ତ ଏଠି ଗୋଟେ ସ୍ୱତନ୍ତ୍ର ବା ତ କୁହାଯିବ ଅତି ଶୁଭ ଦିନଟିଏ, ତ ଲକ୍ଷ୍ମୀ ନାରାୟଣ ବ୍ରତ ମଧ୍ୟ ରହିଛି। ଆମେ କାଲି କ'ଣ କରିବା ଯେମିତିକି ଆମର ଘର ଭିତରେ ତ କୁହାଯିବ ଯେ ସବୁଦିନ ପାଇଁ ଆମକୁ ଗୋଟିଏ ଯେଉଁଟା ପରିବେଶ ଆଉ ପରିସ୍ଥିତି ଗୋଟେ ଶାନ୍ତି ଭରା ରହିବ ଘରେ। ଭଲ ଭାବରେ ଶୁଣୁଥାନ୍ତୁ କି ଏଇ ପ୍ରତିକାର ଆମେ କ'ଣ କରିପାରିବା। ଏଠି ରହିଛି ପ୍ରଥମତଃ କି ଏଇ ପ୍ରତିକାରଟି ଆମେ ସୂର୍ଯ୍ୟୋଦୟର 48 ମିନିଟ୍ ଭିତରେ ଏ ଉପାୟ ଯଦି କରିପାରିବା ଅତି ଶୁଭ ରହିବ ଆମ ପାଇଁ, ତ ବା କୁହାଯିବ ଯେ ଅଧିକା ଇଫେକ୍ଟିଭ ରହିବ। ଏଠି ପ୍ରଥମେ ରହିଛି କି ଆମେ ଗୋଟିଏ ଲକ୍ଷ୍ମୀନାରାୟଣଙ୍କ ଫଟୋ ଏବଂ ଶ୍ରୀଯନ୍ତ୍ର ୟାକୁ ଆମେ ରଖିବା, ତାକୁ ଆମେ ଠାକୁର ଘରର ଉତ୍ତର ପୂର୍ବ ଯାହା କୁହନ୍ତି ଐଶାନ୍ୟ କୋଣରେ ସ୍ଥାପନା କରିବା। ସ୍ଥାପନା କଲାବେଳେ ଗୋଟେ ମାଟି ପାତ୍ର କିମ୍ବା ତମ୍ବା ପାତ୍ର ଯେଉଁଟା କୁହନ୍ତି କଳସ, ମାଟି କିମ୍ବା ତମ୍ବା କଳସରେ ଗୋଟେ ରଖିବା। ସେଟାକୁ ପ୍ରଥମେ ଶୁଦ୍ଧ ଜଳ ଏବଂ ଗଙ୍ଗା ଜଳରେ ଧୋଇବା। ତାକୁ ଧୋଇବା ପରେ କଳସ ଉପରେ ଲାଲ ସିନ୍ଦୁରରେ ସେ କଳସ ଉପରେ ଲେଖିଦେବା ଓମ୍ ଶ୍ରୀଂ ଓମ୍। ଲେଖିବା ପରେ ଗୋଟେ ନୂଆ ଲାଲ କପଡ଼ାରେ ଆପଣଙ୍କର ସୁନା ଟିକେ, ରୂପା ଟିକେ ଏବଂ ଟଙ୍କା, ଲାଲ କପଡ଼ାରେ ସୁନା, ରୂପା ଏବଂ ଟଙ୍କା ବାନ୍ଧି ସେ କଳସ ଭିତରେ ରଖିନେବା। ଆଉ ସେ କଳସଟିକୁ ରଖିବା ପରେ ତାକୁ ଫୁଲ୍ କରିଦେବା କେଉଁଥିରେ ନା ଖୁଚୁରା ଟଙ୍କାରେ ତାକୁ ଏମିତି ଦେଉଳ ଭଳିଆ ଫୁଲ୍ କରିବା କଳସଟିକୁ। ତ ଏ କଳସଟି ସ୍ଥାପନା ହେବ କେଉଁଠି ନା ଉତ୍ତର ପୂର୍ବ ଠାକୁର ଘରର ଐଶାନ୍ୟ କୋଣରେ। ଏବଂ କଳସକୁ ସ୍ଥାପନା କଲାବେଳେ ଆମେ ସେଇଠି କ'ଣ କରିବା ନା 108 ଥର ଆମେ ଜପ କରିବା ପୁରା ନିଷ୍ଠାର ସହିତ ମା ଲକ୍ଷ୍ମୀଙ୍କ ସାମ୍ନାରେ ଓମ୍ ଶ୍ରୀଂ ଓମ୍, ଓମ୍ ଶ୍ରୀଂ ଓମ୍, ୟାକୁ ଆମେ ଲକ୍ଷ୍ୟ ଜପ କରିବା। ଏ ଜପ କରିସାରିବା ପରେ ଶ୍ରୀ ସୂକ୍ତ ହେଉ କିମ୍ବା ଆପଣଙ୍କର ଯେଉଁଟା ରହିଛି ଲକ୍ଷ୍ମୀଙ୍କ ସ୍ତୁତି, ମାଣବସା ବହିର ପ୍ରଥମ ପୃଷ୍ଠାରେ ରହିଛି ନମସ୍ତୁତେ ମହାମାୟ ଶ୍ରୀପୀଠେ ଶ୍ରୀପୂଜିତେ, ୟାକୁ ଆମେ ସ୍ତୁତିକୁ ମଧ୍ୟ ସେଠି ପାଠ କରିବା ଏବଂ ଏଠି ମାଆଙ୍କୁ ମୁଣ୍ଡିଆ ମାରି ତାକୁ ସ୍ଥାପନା କରିବା। ଏଇଟା ହେଉଛି ଆପଣଙ୍କର ଲକ୍ଷ୍ମୀ ସ୍ଥାପନା ହେଲେ ଆପଣଙ୍କ ଘରେ ପ୍ରତ୍ୟେକ ଦିନ ପରିବାରର ପ୍ରତ୍ୟେକ ସଦସ୍ୟ ଘରୁ ବାହାରିଲା ବେଳେ ଏଇ ମା ଲକ୍ଷ୍ମୀଙ୍କର ଏଇ ଯେଉଁ ସ୍ଥାପନା ହେଇଛି ତାକୁ ଦର୍ଶନ କରି ବାହାରିବେ। ଘରକୁ ଫେରିଲା ବେଳେ ମଧ୍ୟ ଧୁଆଧୁଇ ହେବା ପରେ ପ୍ରଥମେ ଯାଇ ମାଆଙ୍କୁ ଦର୍ଶନ କରିବେ, ସେଇ କଳସକୁ ଦର୍ଶନ କରିବେ, ଘରକୁ ଏଣ୍ଟ୍ରି କରିବେ। ଦେଖିବେ ଘର ଭିତରେ ଧୀରେ ଧୀରେ ଆମର ଯେଉଁ ପରିସ୍ଥିତି ପରିବେଶ ଧୀରେ ଧୀରେ ବଦଳିବ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ଇଏ ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା ରହି ସ୍ୱତନ୍ତ୍ର ଉପାୟ ରହିଛି। ତା ସାଥିରେ ମନେ ରଖିଥିବେ ଯେ ଘରେ ପ୍ରତ୍ୟେକ ଗୁରୁବାର କେବେ ବି ଚେଷ୍ଟା କରିବେ ନାହିଁ ଆମିଷ ଖାଇବା ପାଇଁ କିମ୍ବା ଆପଣଙ୍କର କଳି ଝଗଡ଼ା କରିବା ପାଇଁ। ମହିଳାମାନେ ମୁଖ୍ୟତଃ ଘରର କୌଣସି ଗୁରୁଜନମାନଙ୍କୁ କେବେ ବି ଯେମିତି ଅଶାନ୍ତି ନ କରନ୍ତି, ନହେଲେ ସେ ଓଷା ବ୍ରତର କୌଣସି ବି ମୂଲ୍ୟ ରହିବ ନାହିଁ। ଘରେ ଯଦି ଗୃହିଣୀ ବା ଯେଉଁ କୁହନ୍ତି ଗୃହଲକ୍ଷ୍ମୀ ଯଦି ଅଶାନ୍ତି ସୃଷ୍ଟି କରିଥାଏ, ସେ ଘରେ କେବେ ଶାନ୍ତି ଲାଗି ରହିନଥାଏ। ତ ସେଥିପ୍ରତି ଟିକେ ଲକ୍ଷ୍ୟ କରିବେ ଯେ ଠାକୁରଙ୍କୁ ପୂଜା କରିବା, ଓଷା କରିବା ଏଗୁଡ଼ିକ କୌଣସି ମୂଲ୍ୟ ରହିନଥାଏ। ସେଥିପ୍ରତି ଟିକେ ଲକ୍ଷ୍ୟ ଦେବେ ଏବଂ ଏଇ ଯେଉଁ ବ୍ରତ, ଏଇ ଯେଉଁ ଉପାୟ ରହିଛି ୟାକୁ ଆପଣ କରିବେ, ନିଶ୍ଚୟ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ।